ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଚାଲିଲୁ ବାପାଙ୍କର ଷ୍ଟୁଡେଣ୍ଟ ଦୃଷ୍ଟାନ୍ତର ବର୍ଥଡେ ପାର୍ଟିକୁ, ଯେଉଁଟା ହେଇଥିଲା ବ୍ରାହ୍ମଣୀରେ ଆଉ ଯେଉଁଟା ବହୁତ ସରପ୍ରାଇଜିଂଲି ପ୍ଲାନ୍ ହେଇଥିଲା। ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ବହୁତ କ୍ଲୋଜ୍ ରିଲେଟିଭ୍ସ ଆଉ ଫ୍ୟାମିଲିମାନଙ୍କୁ ଇନଭାଇଟ୍ କରାହେଇଥିଲା। ତାପରେ ସେଠି ବିଭିନ୍ନ ପ୍ରକାର ଡେକୋରେସନ୍ ହେଇଥିଲା। ଆଉ ଆପଣ ସମସ୍ତେ ଦେଖନ୍ତୁ, ଆମେ ସେଠି କେତେ ମଜାମସ୍ତି କଲୁ, ଗୀତ ଗାଇଲୁ, ନାଚିଲୁ। Just look into it.
ଆଉ ଢେର ସାରା ମସ୍ତି ପରେ then we started our dinner, ଯେଉଁଟା ବହୁତ ସାରା ଆଇଟମ୍ସ ହେଇଥିଲା, ଯେମିତିକି ଜିରା ରାଇସ୍, ଡାଲ ଫ୍ରାଏ, ମସରୁମ୍ସ, ପନିର, ଲଚ୍ଛା ପରାଠା, ବଟର୍ ନାନ୍ ଆଉ କେତେ କ'ଣ। ଆଉ ଆଜ୍ ମୋ ଦେହ ଖରାପ, ତ ସେଇଥିପାଇଁ ମୋତେ ଡାଲ ଫ୍ରାଏ ଆଉ ରାଇସ୍ ଖାଇବାକୁ ପଡ଼ିଲା, but then we ended up with cute little tasty ice cream and ମୁଁ ତ ଭ୍ୟାନିଲା ଅର୍ଡ଼ର କରିଥିଲି ଆଣ୍ଡ ମୁଁ ମୋ ଭ୍ୟାନିଲା ଆଇସ୍କ୍ରିମ୍କୁ ଫୁଲି ଏନ୍ଜୟ କରୁଥିଲି। ଅନ୍ୟମାନେ ଡିଫରେଣ୍ଟ ଫ୍ଲେଭର୍ସ ଅର୍ଡ଼ର କରିଥିଲେ and we really enjoyed that moment. At last ଆମେ ସମସ୍ତେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲୁ ଆଉ ସେଇ ଦିନକୁ ମେମୋରେବଲ୍ କରିକି ଏଣ୍ଡ ଅପ୍ କଲୁ। ଆଣ୍ଡ ଅବଭିୟସଲି ଆପଣ ସମସ୍ତଙ୍କୁ ବି ଭଲ ଲାଗିଥିବ ସେ ସେଲିବ୍ରେସନ୍ସ। କମେଣ୍ଟ ବକ୍ସରେ କହିବେ କି ଏ ସେଲିବ୍ରେସନ୍ ଆପଣଙ୍କୁ କେମିତି ଲାଗିଲା। So bye bye.